ଝାରସୁଗୁଡ଼ା ପୌର ପରିଷଦ ମଶା ତେଲ ଦୁର୍ନୀତି ପ୍ରସଙ୍ଗ, ଚାରି ଜଣଙ୍କୁ ବାନ୍ଧିଲା ଭିଜିଲାନ୍ସ। ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ ଯୋଗାଣରେ ଦୁର୍ନୀତି ନେଇ ବନ୍ଧା ହେଲେ ଚାରି ଜଣ। ଏ ସମ୍ପର୍କ ଖବର ପ୍ରକାଶ ପରେ ଭିଜିଲାନ୍ସ ବିଭାଗ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଜି ଏହି ଦୁର୍ନୀତି ମାମଲାରେ ଭିଜିଲାନ୍ସ ବିଭାଗ ପୌର ପରିଷଦର ପୂର୍ବତନ ନିର୍ବାହୀ ଅଧିକାରୀଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କୁ ସମ୍ବଲପୁର ସ୍ଥିତ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଅଦାଲତରେ ଆଜି ହାଜତ କରାଯିବା ସହ ଏହି କାରବାରରେ ସମୁଦାୟ 61,44,600 ଟଙ୍କା ଅଧିକ ବ୍ୟୟ ଦର୍ଶାଇ ଆତ୍ମସାତ କରାଯାଇଥିବା କହିଛନ୍ତି। ଅଭିଯୁକ୍ତମାନେ ହେଲେ ଝାରସୁଗୁଡ଼ା ପୌର ପରିଷଦର ପୂର୍ବ ନିର୍ବାହୀ ଅଧିକାରୀ ତଥା ବର୍ତ୍ତମାନର ଗୁଣପୁର ପୌର ପରିଷଦ ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି, ସାନିଟାରୀ ଇନ୍ସପେକ୍ଟର ବିକାଶ ପଶାୟତ, ସାନିଟାରୀ ଏକ୍ସପର୍ଟ ବିଶ୍ୱରଞ୍ଜନ ସାହୁ ଏବଂ ଯୋଗାଣକାରୀ ସଂସ୍ଥା ଝାରସୁଗୁଡ଼ାର ଫ୍ୟୁଜନ ଗ୍ରୁପର ମୁଖିଆ ଆଶୁତୋଷ ଶର୍ମା। ଗୁରୁବାର ଶ୍ରୀ ତାଣ୍ଡିକୁ ଗୁଣପୁରରୁ ଭିଜିଲାନ୍ସ ଉଠାଇ ଆଣିଥିଲା। ଗତ ରାତିରୁ ଆଜି ଦିନ ତମାମ ଜେରା କରିଥିଲା। ଭିଜିଲାନ୍ସ ବିଭାଗ ସୂଚନା ଅନୁଯାୟୀ, ଗତ 2022ରୁ 2023 ଏବଂ 2023ରୁ 2024 ଆର୍ଥିକ ବର୍ଷରେ ଯୋଗାଣକାରୀ ସଂସ୍ଥା ସହ ମିଶି ପୌର ପରିଷଦର ତତ୍କାଳୀନ ନିର୍ବାହୀ ଅଧିକାରୀ ଏବଂ ଅନ୍ୟ ଗିରଫ ଅଭିଯୁକ୍ତମାନେ ପ୍ରାୟ 61 ଲକ୍ଷ ଭିତରେ ଗିରଫ ହୋଇଛନ୍ତି। 61 ଲକ୍ଷ ଟଙ୍କା ଅଧିକ ପୌଠ କରି ଆତ୍ମସାତ ହୋଇଛନ୍ତି। ଭିଜିଲାନ୍ସର ସ୍ୱତନ୍ତ୍ର ଅଦାଲତରେ ହେଲେ ହାଜର।
ଇନ୍ସପେକ୍ସନ ହେଲା, ମାନେ ଆଜି କେତେ ଜଣଙ୍କୁ ଆରେଷ୍ଟ କରାଗଲା ଆଉ ସେମାନଙ୍କ ନାଁ କ'ଣ?
ହଁ ସାର୍, ଚାରି ଜଣ ଆରେଷ୍ଟ ହେଇଛନ୍ତି। ସେଠି ମନୋଜ ତାଣ୍ଡି, ଏକ୍ଜିକ୍ୟୁଟିଭ୍ ଅଫିସର, ଆଉ ଆଶୁତୋଷ ବିଶ୍ୱାସ ସପ୍ଲାୟର, ଆଉ ସାନିଟେସନ୍ ଏକ୍ସପର୍ଟ ହେଉଛି ସାହୁ, ଆଉ ଜଣେ ପଶାୟତ। ଏମାନେ ଚାରି ଜଣ।
ଏମାନଙ୍କୁ ଯେଉଁ ଜେରା କରାଯାଇଥିଲା, କେତେ ସମୟ ଧରି ଜେରା କରାଯାଇଥିଲା, କ'ଣ ତଥ୍ୟ ସବୁ ବାହାରିଥିଲା?
ଏମାନେ କହୁଛନ୍ତି ଆମେ ଆପ୍ଲାଏ କରିଥିଲୁ, ସେମାନେ ତ ପେପର ପବ୍ଲିକେସନ୍ ହେଇଥିଲା, ସେଇ ହିସାବରେ ଆମେ ଆପ୍ଲାଏ କରିଥିଲୁ, ଆମେ ଠିକ୍ ସପ୍ଲାଏ କରିଛୁ।
ତେବେ ଆଜି ଯେଉଁ ଜେରା କରାଗଲା, ସେଇଠୁ ଆପଣମାନଙ୍କର କ'ଣ ମାନେ ଜଣାପଡ଼ୁଛି, କେତେ
ଆକ୍ଚୁଆଲି ସେଇ ସମୟରେ, ବୁଝିଲେ କି ନାହିଁ, ସେଇ ସମୟରେ ମସ୍କିଟୋ ଅଏଲ୍ ଥିଲା 77ରୁ 80। କିନ୍ତୁ ଏମାନେ 740 ଟଙ୍କାରେ ସପ୍ଲାଏ କରିଛନ୍ତି। ଯିଏ ଆମର ଆଶୁତୋଷ ଶର୍ମା 10,200 ଲିଟର ସପ୍ଲାଏ କରିଛି ଆଉ ତା ବାବଦକୁ ଫୁଲ୍ ପେମେଣ୍ଟ ନେଇଯାଇଛି।
ତେବେ ଆଗାମୀ ଇନଭେଷ୍ଟିଗେସନରେ କ'ଣ ରହିପାରେ ବୋଲି ଆପଣ?
ଦେଖିବା, ଆମେ ଡକୁମେଣ୍ଟ ଭେରିଫିକେସନ୍ କରିବୁ ଆଉ କିଏ ସେଠି ଇନଭଲ୍ଭ ହେବେ।
ବିଶେଷ କରି ଯେତେବେଳେ ଆମର କୌଣସି ବିଲ୍ ପାସ୍ ହୁଏ, ତ ଉପର ଲେଭେଲରୁ, ପଲିଟିକ୍ସ ଲେଭେଲରୁ ବି ପ୍ରେସର ଆସିପାରେ, ତ ସେମିତି କିଛି ଆଶା ରଖୁଛି?
ସେମିତି ଆସିବାର ଚାନ୍ସ ନାହିଁ। ଭିଜିଲାନ୍ସ ପାଇଁ ସେମିତି ହେବନି।
ଆଗାମୀ ଦିନରେ ନିଶ୍ଚୟ ଭାବେ ନିରପେକ୍ଷ ତଦନ୍ତ ହେଇବେ।
ହଁ। ହଁ, ନିଶ୍ଚିନ୍ତ।
ଆହୁରି ଦୋଷୀ ଯଦି କିଏ ବାହାରିଲେ ତ?
ହଁ, ବାହାରିଲେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆରେଷ୍ଟ କରାହେବ।